ଦାଦନ ଦୁଃଖ। ଶତାଧିକ ଦାଦନ ଶ୍ରମିକ ତେଲେଙ୍ଗାନା ରାଜ୍ୟ କରିମନଗର ଇଟାଭାଟିରେ କାର୍ଯ୍ୟରତ ଶ୍ରମିକଙ୍କୁ ଇଟାଭାଟି ମାଲିକ ନିର୍ଯ୍ୟାତନା ଦେଇ କାର୍ଯ୍ୟରୁ ଛଟେଇ କରିଛନ୍ତି। ଶତାଧିକ ଶ୍ରମିକ ଏବେ ରାଜ୍ୟ ଜଗଦଲପୁରରେ ଭୋକ ଉପାସରେ ଆଉଟୁପାଉଟୁ ହେଉଥିବାବେଳେ ସେମାନଙ୍କ ମଧ୍ୟରୁ ତିନିଜଣ ଗୁରୁତର ହୋଇ ଜଗଦଲପୁର ସ୍ଥିତ ମହାରାଣୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଖବର ପାଇ ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାପାଳ ବିଜୟ ଆନନ୍ଦ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି ସମସ୍ତଙ୍କୁ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ବ୍ୟବସ୍ଥା କରିଛନ୍ତି। ଏହା ସହିତ ଜଗଦଲପୁର ବିଧାୟକ ତଥା ରାଜ୍ୟ ବିଜେପି ସଭାପତି କିରଣ ସିଂଦେଓ ଶ୍ରମିକଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଇଛନ୍ତି। ଶତାଧିକ ଶ୍ରମିକ ତେଲେଙ୍ଗାନା ରାଜ୍ୟ କରିମନଗର ଜିଲ୍ଲାର ଏକ ଇଟାଭାଟିରେ କାର୍ଯ୍ୟ କରିବାକୁ ଯାଇ ମୂଲ୍ୟ ନ ପାଇ ହତାଦର ହୋଇ ଫେରିଛନ୍ତି। ଶ୍ରମିକମାନେ ଆଜି ଜଗଦଲପୁରରେ ପହଞ୍ଚି ନିର୍ଯାତିତ ଦୁଃଖର କାହାଣୀ ବଖାଣିଛନ୍ତି।
ବ୍ୟବସ୍ଥା କର୍ମ ବୋଲିକରି ଯେତେବେଲେ କହିଲେ ବେଲକେ ଆମେ ମ୍ୟାମ୍କେ କହିନୁ, ଆମକୁ ଦେଖ ଏଇ ମାନେ ଘର ନାଇଁ ଛାଡ଼ବାର୍ କଥା, ଘର ନାଇଁ ଛାଡ଼ିକରି ଅଧା ରାସ୍ତା ନ ଛାଡ଼ୁଛନ୍ ଆଉ ଗାଡ଼ି ଆମର ପରମିସନ୍ ନାଇଁନ ବୋଲିକରି କହୁଛନ୍। ତ ଆମେ ଯିମୁ କେନ୍ତା କରି? ନାଇଁ, ତମର ସୁବିଧା କରାହେବା। ଆମକୁ ସେଟ୍ ବି 100 100 ଟଙ୍କା ଦେଇକରି ପଠେଇଥିଲେ।
ଆମର ମାଲିକ ବି ବସ୍ ଭଡ଼ା କରି କରି ଦେଇ ପଠେଇ ଦେଇଥିଲେ। ହେଲେ ବସ୍ ବାଲା ଏଇନ କେନି ଆମକେ ଉତରେଇ ଦେଲା। ଇ ଗାଁ ନା ବି ମୁଇଁ ଟିକେ ନି ଜାନେ ଯେ ସେନ ଉତରେଇ ଦେଲା କି ଆମର ଗୋଟେ ମ୍ୟାମ୍ ଥିଲେ, ଚାଉଳ ଦଉଥିଲେ ସେନ। ତାର ପଛେ ଦେଖିଲେ ଭବିଷ୍ୟତରେ ଏନ୍ତା ଏନ୍ତା ସେନ୍ତା ଅଛନ୍। କଲେକ୍ଟର ସାର୍ ଆଇଲେ, ଆମର ଇନ MLA ବି ସାର୍ ଆଇଲେ, ଆମକେ ଛୁଆ ପିଲାକେ ମସ୍ତ କରି ରଖିଲେ, ଖାନା ପିନା ଦେଇକରି ଆରାମସେ କରି ରଖିଲେ ବୋଲି ଆମେ ବଚିଛୁ।
जैसे अपने ज़िले में इस तरीके से बात बहुत कम आती है, आती भी है तो जैसे भी हमारे संज्ञान में आता है, हमारे जितने भी पंचायतों में एक जो पलायन पंजी का जानकारी जो होता है उसको संधारण करते ही रहता है। अभी बीच में हमारे हैदराबाद और कर्नाटका के चित्रदुर्गा ज़िले में हमारे लोग फंसे हुए थे, उनको सामान वापस भी लाया गया और उनका जो मजदूरी जो था उसको भी हम लोगों ने वापस कराया है। बालांगीर या फिर उड़ीसा के ज़िलों में काफ़ी देखा जाता है कि बड़ी संख्या में लोग निकलते भी हैं और वहाँ के जिला प्रशासन से भी कल मैंने इस संबंध में बात करने के पश्चात उनको सकुशल उनको वापस लौटाने का मैंने निवेदन किया है।